ଅତ୍ୟନ୍ତ ଦୁଃଖଦ ଖବର ସାମ୍ନାକୁ ଆସିଛି। ଚାନ୍ଦିବାଲିରୁ ଆସୁଥିବା ମନୋରମା ବସ୍ ନିଶ୍ଚିନ୍ତ କୋଇଲିଠାରେ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲା ବେଳେ 3 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଆଳିର ଅନୁସୟା ବାରିକ ଏବଂ ଟ୍ରକ୍ ଡ୍ରାଇଭର, ତତ୍ସହିତ ନଳିନୀକାନ୍ତ ଗାହାଣ। 3 ଜଣଙ୍କର ଅକାଳ ମୃତ୍ୟୁ ଘଟିଥିଲା ବେଳେ 40 ଜଣ ଆହତ ଏବଂ ଅନେକ ସଙ୍କଟାପନ୍ନ ସ୍ଥିତିରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଜଣାପଡ଼ିଛି। ସକାଳୁ ସକାଳୁ ଏହି ମନୋରମା ବସ୍ଟି କେନ୍ଦ୍ରାପଡ଼ା ଅତିକ୍ରାନ୍ତ କରିସାରିଥିଲା, କିନ୍ତୁ ନିଶ୍ଚିନ୍ତ କୋଇଲିଠାରେ ଏଭଳି ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି, ଯାହାକି ଏକ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ନୂତନ ବର୍ଷର ଠିକ୍ 24 ଘଣ୍ଟା ପରେ ଏଭଳି ଘଟଣା ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଯେଉଁଭଳି ଭାବରେ ଏହି ଦୁର୍ଘଟଣା ବୃଦ୍ଧି ପାଉଛି, ସେଥିପାଇଁ ସମସ୍ତେ ଚିନ୍ତିତ ବ୍ୟଥିତ ଥିଲାବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳ 8ଟା ପରେ ପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାକି ନିଶ୍ଚିନ୍ତ କୋଇଲି କଟରପଡ଼ାଠାରେ ଏଭଳି ଦୁର୍ଘଟଣା ଘଟିଛି। 3 ଜଣଙ୍କର ଅକାଳ ମୃତ୍ୟୁ ଘଟିଛି। ସେଥିରୁ ଅଛନ୍ତି ଆଳିର ଅନୁସୟା ବାରିକ ଏବଂ ଟ୍ରକ୍ ଡ୍ରାଇଭର, ତତ୍ସହିତ ନଳିନୀକାନ୍ତ ଗାହାଣ। 3 ଜଣଙ୍କର ଅକାଳ ମୃତ୍ୟୁ ଘଟିଥିବା ଏବେ ସୂଚନା ମିଳିଛି ଏବଂ